ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ମେଳାକୁ ସାଧୁ ସନ୍ଥଙ୍କ ଆଗମନ ପରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ସନ୍ଧ୍ୟା ହେଲେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ବାବାଙ୍କ ଆଶୀର୍ବାଦ ନେବା ସହ ମେଳାର ମଜା ଉଠାଉଛନ୍ତି।
ଖଣ୍ଡଗିରି ପାଦଦେଶରେ ଆଧ୍ୟାତ୍ମିକ ପରିବେଶ। ଧୂପ ଦୀପ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଶ୍ରଦ୍ଧାଳୁଙ୍କ ମଧ୍ୟ ନାହିଁ ନଥିବା ଭିଡ଼। ଦିନକ ପୂର୍ବରୁ ଆରମ୍ଭ ହୋଇଥିବା ଖଣ୍ଡଗିରି କୁମ୍ଭମେଳାରେ ଧୀରେ ଧୀରେ ଭିଡ଼ ଜମୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ସାଧୁସନ୍ଥ ଏବଂ ନାଗା ସନ୍ନ୍ୟାସୀ ହୋମଯଜ୍ଞ କରୁଛନ୍ତି। ବାବାଙ୍କଠାରୁ ଆଶିଷ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗୁଛି। ଏଥର ମେଳାର ସମସ୍ତଙ୍କର ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଷ୍ଟାଣ୍ଡିଂ ବାବା ଏବଂ ଫୌଜି ବାବା।
जगत के लिए हम बार बार बोल रहे हैं, हर व्यक्ति को ध्यान, मेडिटेशन, योगा करना अनिवार्य है, जिससे कि शरीर और मन शुद्ध रहेगा।
जैसे मिलिट्री में कमांडो होता है, 5500 के ऊपर एक कमांडो बनाया जाता है, एक कंपनी के ऊपर बनाया कमांडो। ऐसे हमारे नागा स्वामी में कमांडो होता है। हम श्री दिगंबर हैं, ये पद कभी छीना नहीं जाता है, तो कमांडो हैं। अपने सनातन धर्म की रक्षा के लिए हम कमांडो हैं।
ଖଣ୍ଡଗିରି ମେଳାର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ବର୍ଷକର ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ।
ଆମ ବନରେ ବହୁତ ବିଶ୍ୱାସ ଅଛି। ପ୍ରତିବର୍ଷ ବାବାମାନେ ଆସନ୍ତି ଆଉ ଆଶୀର୍ବାଦ ନେଲେ ନିଶ୍ଚୟ ଆମର ଗ୍ରହରିଷ୍ଟ ଖଣ୍ଡନ ହେବ, ଶରୀର ବି ଆରୋଗ୍ୟ ରହିବ। ବାବାଙ୍କର ଗୋଟେ ଆଶୀର୍ବାଦ ରହିଛି। ସେମାନେ କେଉଁଠୁ କେଉଁଠୁ ଆସୁଛନ୍ତି।
ଉଜ୍ଜୈନରୁ ବାବାମାନେ ଆସିଛନ୍ତି, ସବୁ ସାଧୁସନ୍ଥ ଆସିଛନ୍ତି। ସମସ୍ତେ ଚାହାନ୍ତି ସାଧୁସନ୍ଥଙ୍କ ଦର୍ଶନ କଲେ କିଛି ଆମକୁ ଲାଭ ହେବ। ଆମ ଶରୀର ଆରୋଗ୍ୟ କାମନା ପାଇଁ କଳସ ଯାତ୍ରା ସବୁ କରିଥାନ୍ତି। ନିଜର ସେଟା ବିଶ୍ୱାସ, ବିଶ୍ୱାସ ମୂଳେ ଭଗବାନ। ଯେଉଁଠି ବିଶ୍ୱାସ ନାହିଁ ସେଠି କିଛି ନାହିଁ।
ଖଣ୍ଡଗିରି ମେଳା ଦେଖିବା ପାଇଁ ଉଠୁଛି ପଡୁଛି ଖଣ୍ଡଗିରି ଅଞ୍ଚଳ। ସନ୍ଧ୍ୟା ହେବା ମାତ୍ରେ ଜମୁଛି ଲୋକଙ୍କ ନାହିଁ ନଥିବା ଭିଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୃଦ୍ଧି ପାଉଛି ତାପମାତ୍ରା, ଆଗକୁ ଆହୁରି ବଢ଼ିବା ନେଇ ଏବେଠାରୁ ହୋଇଛି ଆକଳନ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଆସନ୍ତା 23 ତାରିଖ ବେଳକୁ ଏକ ପଶ୍ଚିମ ଝଡ଼ର ପ୍ରଭାବ ରାଜ୍ୟ ଉପରେ ରହିବ। ଏହି ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ସେହିପରି ବର୍ତ୍ତମାନ ରାଜ୍ୟରେ ତାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତର ବିଶେଷ ପ୍ରକୋପ ରହିବ ନାହିଁ। ଏହାସହ ରାଜ୍ୟରେ ବର୍ତ୍ତମାନ ଏକ ଗୁରୁଚାପ ବଳୟ ସକ୍ରିୟ ରହୁଥିବାରୁ ଆଗାମୀ 3 ଦିନ ଯାଏଁ ଘନ କୁହୁଡ଼ିର ସମ୍ଭାବନା ରହୁଛି। ବିଶେଷ କରି ମଧ୍ୟରାତ୍ରିରୁ ସକାଳ ଭିତରେ କୁହୁଡ଼ିର ଘନତା 50ରୁ 30 ମିଟର ରହିବ। ତେଣୁ ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମୟରେ ଏହି ଘନ କୁହୁଡ଼ି ନଜରରେ ରଖି ସତର୍କତାର ସହ ଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 3 ଦିନ ଯାଏଁ ଘନ କୁହୁଡ଼ି ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ 16 ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 6 ଦିନ ଯାଏଁ ପାଗ ଶୁଖିଲା ରହିବ। କିନ୍ତୁ ସପ୍ତମ ଦିନକୁ ଏକ ପଶ୍ଚିମ ଝଡ଼, ଅର୍ଥାତ୍ 23 ତାରିଖ ବେଳକୁ ଏକ ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଯେମିତି ରହୁଛି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଝାରସୁଗୁଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ବର୍ତ୍ତମାନ ଯଦି ଦେଖିବା, ରାତ୍ରି ତାପମାତ୍ରାରେ ବିଶେଷ କରି ଖାସ କରିକି ଆଗାମୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବୃଦ୍ଧି ସହ ଆମର ପରବର୍ତ୍ତୀ ସମୟରେ କିଛି ବିଶେଷ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ଶୀତର ବିଶେଷ ପ୍ରକୋପ ରହିବ ନାହିଁ। ଏବଂ ବର୍ତ୍ତମାନ ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହୁଥିବାରୁ ଆଗାମୀ 3 ଦିନ ଯାଏଁ ଏହାର ପ୍ରଭାବ ସକ୍ରିୟତା ବୃଦ୍ଧି ହେବ, ଯାହା ପ୍ରଭାବରେ କେତେକ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ରହିବାର ସମ୍ଭାବନା ରହୁଛି। ଖାସ କରିକି ମଧ୍ୟରାତ୍ରିରୁ ସକାଳ ମଧ୍ୟରେ ଆମର ଯେଉଁ ରହୁଛି ଦୃଶ୍ୟମାନ ଦୂରତ୍ୱ 200ରୁ 50 ମିଟର ମଧ୍ୟରେ ସୀମିତ ରହିବା ସହିତ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏବଂ ଖାସ କରିକି ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁ ଜାତୀୟ ରାଜପଥ ରହୁଛି, ସେଥିରେ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକରେ ଯାତାୟାତରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 3 ଦିନ ପରେ ପର୍ଯ୍ୟନ୍ତ ଏହି ଜିଲ୍ଲା ଗୁଡ଼ିକୁ ଆମେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି।
ଆଜିର
ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି।
ଏ ଦୁଇଦିନିଆ ବୈଠକରେ ରାଜ୍ୟ ରାଜନୀତି ଉପରେ କେନ୍ଦ୍ରୀୟ ନେତାଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରଣନୀତି କ'ଣ ରହିବ, କେମିତି ଗ୍ରାଉଣ୍ଡକୁ ଯିବେ ଦଳୀୟ ନେତା, କେମିତି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ, ସେସବୁ ବାବଦରେ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି। କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ରାଜ୍ୟର ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ୟୁନିଫର୍ମ ବାବଦରେ ସରକାର 1000 ଟଙ୍କା ଲେଖାଏଁ ସହାୟତା ଦେବେ। ରାଜ୍ୟର 70 ଲକ୍ଷ ସଦସ୍ୟଙ୍କୁ ଏ ଟଙ୍କା ମିଳିବ। ଏସ୍ଏଚ୍ଜି ଏକ୍ଜିକ୍ୟୁଟିଭ୍ ସଦସ୍ୟଙ୍କୁ ଆଉ 2000 ଟଙ୍କା ମିଳିବ। ୟୁନିଫର୍ମ ସହିତ ବ୍ଲେଜର କିଣିବାକୁ ମୋଟ 3000 ଟଙ୍କା ମିଳିବ। କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବୁଣାକାରଙ୍କୁ ଅଧିକ ସହାୟତା ଦେବାକୁ ଯୋଜନା କରାଯାଇଛି। ବୁଣାକାରମାନେ 2000ରୁ 2500 ଟଙ୍କା ଲେଖାଏଁ ସହାୟତା ପାଇବେ। 40ରୁ 80 ବର୍ଷ ବୟସ୍କ ବୁଣାକାର ଓ କାରିଗରଙ୍କୁ ମାସିକ 2000 ଟଙ୍କା ମିଳିବ।
ପୁଣି ଇତିହାସ ରଚିଲା ନଟିବୟ। ଶ୍ରୀହରିକୋଟାରୁ ନଟିବୟର ଉତ୍କ୍ଷେପଣ ସଫଳ। କକ୍ଷପଥରେ ଅବସ୍ଥାପିତ ହୋଇଛି ପାଣିପାଗ ଉପଗ୍ରହ ଇନସାଟ୍ 3DS। GSLV F-14 rocket ସାହାଯ୍ୟରେ ଏହାକୁ ତାର କକ୍ଷପଥରେ ଅବସ୍ଥାପିତ କରାଯାଇଛି। ଇନସାଟ୍ 3DS satellite ଅତ୍ୟାଧୁନିକ ପାଣିପାଗ ସମ୍ପର୍କିତ ଉପଗ୍ରହ। ଆଗାମୀ 10 ବର୍ଷ ଯାଏଁ
ବଢ଼ିଲା ପାଚିକାଙ୍କ ଦରମା। ବିଦ୍ୟାଳୟ ଓ ପାଚିକାଙ୍କର ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି। କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା। ରାଜ୍ୟର 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ହେବେ ଉପକୃତ। ସେପଟେ କୃଷକ ସାଥୀଙ୍କ ବାର୍ଷିକ ଖର୍ଚ୍ଚ 12,000ରୁ 18,000କୁ ବୃଦ୍ଧି। ଖୁବଶୀଘ୍ର କଂଗ୍ରେସକୁ ଲାଗିବାକୁ ଯାଉଛି ଶକ୍ତ ଝଟକା। ଫୁଲ ତୋଳିବାକୁ ପଦ୍ମପୋଖରୀ ହୁଡ଼ାରେ ପହଞ୍ଚି ସାରିଲେଣି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ପୁଅ ନକୁଲନାଥ ବି ବିଜେପିରେ ହୋଇପାରନ୍ତି ସାମିଲ। ଶ୍ରୀହରିକୋଟାରୁ GSLV F-14 ସଫଳ ଉତ୍କ୍ଷେପଣ। କକ୍ଷପଥରେ ଅବସ୍ଥାପିତ ହେଲା ଇନସାଟ୍ 3DS। Mission ନିର୍ଦ୍ଦେଶକ କହିଲେ, ନଟି ବୟ ଏବେ ହୋଇଯାଇଛି ଗୁଡ୍ ବୟ। 16ଟି ଅଭିଯାନରୁ 4ଟିରେ ହୋଇଥିଲା ବିଫଳ। ବାରମ୍ବାର ବିଫଳତା ପାଇଁ ନଟି ବୟର ନାଁ ଦେଇଥିଲେ ଇସ୍ରୋ ମୁଖ୍ୟ। ମତଦାନ ଅଧିକାର ରାଜ୍ୟରେ 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ସଂଖ୍ୟା 9060। ପୁରୁଷଙ୍କ ଅପେକ୍ଷା ଅଧିକ ସଚେତନ ମହିଳା। ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। କହିଲେ, ଅପରାଧିକ କାର୍ଯ୍ୟକଳାପ ଥିଲେ ପେପରରେ 3 ଥର ବିଜ୍ଞାପନ ଦେବେ ପ୍ରାର୍ଥୀ। ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ସି ଭିଜିଲ ଆପ୍ରେ ଜଣାଇପାରିବେ ଲୋକେ। ପାକିସ୍ତାନ ଏମିତି ବି ଅଛନ୍ତି ସଚୋଟ ନେତା ଓ ପ୍ରଶାସକ। ନିର୍ବାଚନରେ ଦୁର୍ନୀତି ଅଭିଯୋଗ ଆଣି ଚାକିରିରୁ ଇସ୍ତଫା ଦେଲେ ରାୱଲପିଣ୍ଡି କମିଶନର। ମୁଖ୍ୟ ନିର୍ବାଚନ କମିଶନର ଓ ପ୍ରଧାନ ବିଚାରପତିଙ୍କ ଉପରକୁ ଉଠାଇଲେ ଅଙ୍ଗୁଳି। ସେପଟେ ରିଗିଂ କରି ତାଙ୍କୁ ଜିତାଯାଇଛି କହି ଇସ୍ତଫା ଦେଲେ କରାଚି 129 ଆସନର ବିଧାୟକ।